ରାଜଧାନୀରେ ଉଦ୍ଧାର ହୋଇଛି ଯୁବତୀଙ୍କ ଝୁଲନ୍ତା ମୃତଦେହ। ଯୁବତୀ ଜଣକ ଫୁଡ୍ ବ୍ଲଗର ହୋଇଥିବା ସୂଚନା ରହିଛି। ଆଦର୍ଶ ବିହାରର ଏକ ଘରୋଇ ହଷ୍ଟେଲରୁ ମୃତଦେହ ଜବତ କଲା ପୋଲିସ। ମୃତ ଯୁବତୀଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା। 4 ବର୍ଷ ହେବ ହଷ୍ଟେଲର 101 ନମ୍ବର ରୁମ୍ରେ ରହୁଥିଲେ ସୋନାଲି। ମୃତ ଯୁବତୀଙ୍କ ଘର କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଦୀର୍ଘ ବର୍ଷ ହେବ ଏକ ବିଲ୍ଡର କମ୍ପାନୀରେ ଚାକିରି କରୁଥିଲେ। ତେବେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଇନଫୋସିଟି ଥାନା ପୋଲିସ ଛାନଭିନ ଜାରି ରଖିଛି।
ଆସିଛନ୍ତି ମାନେ ଆସିବେ ରବିବାର ଦିନ। ଆମେ ଖବର ପାଇଲୁ ଯେ ଝିଅ ଦେହ ଖରାପ, ଇଏ ଖବର ଦେଲେ। ଆମେ ତାଙ୍କୁ କହିଲୁ ଯେ ତମେ ମେଡ଼ିକାଲରେ ଆଡ଼ମିଟ୍ କର। ଆମେ ସେଇଠୁ କିଛି ବାଟ ଆସିଛୁ, କହିଲେ ଯେ ଫୋନ୍ କରିକିନି କହିଲେ ଯେ ଆଉ ତମେ କେଉଁଠି ହେଲଣି? ଆମେ ନା ଆମେ କହିଲୁ ଯାଉଛୁ ବାଟରେ। ନା ବାଇକ୍ରେ ଆଉଛ? ମାନେ ଆମେ କହିଲୁ କାରରେ ଆଉଛୁ। ନା ଆଉ ତମେ କାରରେ ଆଉଛ, ଡେରି ହବ, ଆଉ ଆମେ ପୋଲିସରେ ଜଣେଇ ଦେଉଛୁ। ମୁଁ କହିଲି କ'ଣ ତମେ ଏଣେ କହୁଛ ଇଏ କଥା, ଆଉ ପୋଲିସରେ କ'ଣ ଦବ? ମୁଁ ଆଉ ତାଙ୍କ ସାଙ୍ଗରେ ମୋ ଝିଅଟା କ'ଣ ହେଲା ଯେତେବେଳେ ପୋଲିସ କଥା ଶୁଣିଲେ, ମୁଁ ମୋ ଶଳା ମାନେ ଝିଅର ମାମୁଁକୁ ମୋବାଇଲ ଦେଇଦେଲି। ସିଏ ତାଙ୍କ ସାଙ୍ଗରେ କଥା ହେଲା। କଥା ହେଇ ସେଇଠୁ ଆମେ ଆସି ପହଞ୍ଚିଲା ବେଳକୁ କହିଲେ ପୋଲିସ ଆସି ଇଏ କଲା ବେଳକୁ ଘର ସବୁ ମୁକୁଳା। ସିଏ କହୁଥିଲେ ଘର ପୋଲିସ କିନ୍ତୁ ଗୋଲପ ପକେଇଛି। ବୋଲେ ଆମେ ଯାଇ ଝିଅକୁ ଦେଖିଲୁ। ଝିଅକୁ ଯାହା ଦେଖିଲୁ, ଝିଅ ଗୋଡ଼ ତଳେ ନାଗିଛି ଆଉ ଓନିରେ ଲାଟିନି ଘରେ ଇଏ। ଆଉ ତା ଯେଉଁ ପିଲାମାନେ ରହନ୍ତି, ସିଏ କହିବା କଥା ଯେ ଶନିବାର ଦିନ ସେମାନେ ପଳେଇଛନ୍ତି। ଶନିବାର ଦିନ ପଳେଇଛନ୍ତି, ରବିବାର ଦିନ ମାନେ ଏ ଘଟଣା ଘଟୁଛି।
କଣ ଆପଣ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ଯେ ଝିଅକୁ ମାରି ଦିଆଯାଇଛି।
ଆଚ୍ଛା, ତ କିଏ ମାରିବ, କାହିଁକି ମାରିବ ବୋଲି ଭାବୁଛନ୍ତି?
ମାରିବ ଯେ ସେ କଥା ଝିଅ ପ୍ରତିଦିନ ମୋତେ ମୋ ପାଖକୁ 3-4 ଥର ଫୋନ କରେ, ସବୁ ବିଷୟ କହେ, ଖାଇବା ଜିନିଷ ପାଖରୁ ସବୁ ଫଟୋ ଉଠେଇ ଛାଡ଼େ, ମୋ ଖାଇବା କଥା ବୁଝେ। ଯିଏ ଏତେ ଗାଁରେ ଇଏ ଭଲ ମନ୍ଦ, ଯୋଉଠି ପ୍ରଧାନମନ୍ତ୍ରୀ ଇଏ ଆମର ଇଏ ହଉଥିଲା ମୁଖ୍ୟମନ୍ତ୍ରୀ ଇଏ, ସେଥିରେ ସିଏ ଯାଇକିନି ରୋଡ଼ ଉପରେ ପୁରା ଇଏ କରିକିନି ମୋତେ କହୁଥାଏ, ବାବା ହେଇ ଦେଖ ମୁଁ ଇଏ କରୁଛି ଭିଡ଼ିଓ। ଇଏ କଲା ପରେ ଏତେ ଖୁସିଆନି ପିଲା ଯେ କି ମୋତେ ସିଏ ବୁଝାଏ ଆଉ ସିଏ ମୋତେ ବି କହେ। ମୋତେ ଶନିବାର ଦିନ କହୁଥିଲା ଯେ ବାବା ତମେ କାହିଁ ଆଉ ଚାଷ ଧନ୍ଦା କରିବ, ଆମେ ତ 3 ଜଣ ରୋଜଗାର କଲଣୁ। ଆଉ ତା ସାନ ଭାଇଟି ନାଭାଲରେ ପାଇଯାଇଛି, ସିଏ ଭାରି ଖୁସି ଥିଲା। ଏତେ ଗୁଡ଼ାକ ଖୁସି ଭିତରେ ସିଏ ସୁଇସାଇଡ଼ କରିବ, ମୋର ଜମା ବିଶ୍ୱାସ ହଉନି। ମୋ ଝିଅ ଉପରେ ମୋର କନଫର୍ମ। ଯିଏ 3-4 ଥର ମୋତେ କହେ, ଆଉ ମୁଁ ଦେଖିକିନି ମୋ ଝିଅକୁ ମୁଁ ସମ୍ଭାଳି ପାରୁନି। ଆଉ ମୋତେ ଗୋଟେ ମୋବାଇଲ ଦେଇଛି, ବାବା ତମେ ବିଲବାଡ଼ି ଗଲେ ମୋବାଇଲ ନେଇକିନି ଯିବ ଯାଇକି। ଆଉ କ'ଣ କହିବି, ମୋ ଝିଅ ଯେମିତି ଯେ ସିଏ ମୋତେ ବୁଝାଏ। ଆଉ ତା ଭାଇ ନାଭାଲରେ ପାଇଛି, ବଡ଼ ଭାଇ ଇଏ ମାନେ ଖାଦ୍ୟପେୟ ବି ତା ସବୁ ସିଏ ବୁଝେ। ଆଉ ବିନି ବି କେଇ ଦିନ ତଳେ ବାବା ଏତେ ପ୍ରକାର ଜିନିଷ ମୁଁ କରିକିନି ମାନେ ନେଇକିନି ସୋନୁକୁ ଦେଲି। ତା ଭାଇ ମାନେ ଦି ଭାଇ ତାର ମାନେ ବଡ଼ ନାଁ ହଉଛି।
ଯେ ଆପଣ ଏଠିକି ଆପଣଙ୍କୁ କିଏ ଖବର ଦେଲା?
ଆମେ ମୋବାଇଲରୁ ଇଏ କରିବାରୁ ତାଙ୍କ ଯିଏ ଅଛନ୍ତି ସିକ୍ୟୁରିଟି ଇଏ, ସିଏ ସେଇଠୁ କହିଲେ ଯେ ତା ମାଆକୁ କହିଲେ ଯେ ଝିଅ ସିରିୟସ୍ ଅଛି। ମୋତେ ଫୋନ ସିଏ କଲା, ମୁଁ ଟିକେ ଅଲଗା ଘରେ ଶୋଇଥିଲି। ଆଉ ସିଏ ମୋତେ କହିଲା ଯେ ଝିଅ ସିରିୟସ୍। ଆଉ ମୁଁ ପଟାଇକିନା ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିନି ବାହାରିଲି। ଆଉ ଝିଅର ମାମୁଁ ଯିଏ, ସିଏ ସେଇଠୁ କାର ଆଣି ଆସିଲେ। ଆମେ ଆସିଲା ଏଠି ଦେଖିଲା ବେଳକୁ ଯେ ସିଏ ତ ବାଟରେ ଆମକୁ ଯୋଉ କଥା କହିଲେ, ଆମେ ତ ସେଇଠୁ ମାନେ କାନ୍ଦ ବୋବାଳି କରିକିନି, ତା ମା ତ ଅତେ ମାନେ ବେଶାଷ୍ଟମ ହେଲା।
ଏଠି କଣ ଦେଖିଲେ ଆସିଲେ?
ସେଇଠୁ ଆମେ ଆସି ଏଠି ଦେଖିଲା ବେଳକୁ ସିଏ ସେଇଠୁ ଘର ଖୋଲି ନଥିଲେ। ଆମେ ପୋଲିସ ବାଲା ଆସିଲେ, ସେଇଠୁ ଖୋଲି ଦେଖିଲା ବେଳକୁ ଝିଅ ଲାଟିନରେ ବେକ ଟଙ୍ଗା ହେଇଛି ଦି ହାତେ ବାଟରେ ଆଉ ଇଏ ହେଇଛି। ମୁଁ ସେଇଠୁ ମୋତେ ଦେଖେଇ ଦେଉନଥିଲେ। ମୁଁ କହିଲି ନାଇଁ ନାଇଁ, ମୋ ଝିଅକୁ ମୁଁ ଏତେ ସିଏ ମୋତେ କରେ, ମୁଁ ଦେଖିବି ମାନେ କେମିତି ସିଏ ମରିଛି, କିନ୍ତୁ ଗୋଡ଼ ତଳେ ନାଗିଛି, ଏଇଟା ସମ୍ଭବ ଜମା ନୁହଁ। ମୋ ବିଶ୍ୱାସ ଜମା ହଉନି ଯେ ମୋ ଝିଅକୁ କୌଣସି ମାନେ ପିଲା ନାହାନ୍ତି। ଇଏ ଶନିବାର ଦିନ ପିଲା ଯାଇଛନ୍ତି, ରବିବାର ଦିନ ମାନେ ଇଏ ଜିନିଷ ଘଟୁଛି।
ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି?
ଇଏ ଜିନିଷ ମାନେ କ'ଣ ପାଇଁ କରାଯାଇଛି ସେଟା ମୋ ଇଏରେ ନାହିଁ।
ଝିଅ ମତେ ସବୁ କଥା ମାନେ କହେ, ତା ପଢା ବେଳୁ କିଏ କୋଉଠି ବାଟରେ।
ନା, ଆପଣ କଣ ଭାବୁଛନ୍ତି? ଝିଅ, ଆପଣ କହୁଛନ୍ତି ବାଥରୁମରେ ଝିଅର ଇଏ ଥିଲା, ଆପଣ କଣ ଭାବୁଛନ୍ତି, ଝିଅ ଆତ୍ମହତ୍ୟା କରିଛି ନା କିଏ?
ଆତ୍ମହତ୍ୟା ନୁହଁ, ଏଇଟା ଗୋଟେ ମର୍ଡର କେସ୍।
ପୋଲିସ ତଦନ୍ତ କଣ ଜଣା ପଡୁଛି?
ପୋଲିସ ତଦନ୍ତ କିଛି ଜଣା ହେଇନି।
ଆଜ୍ଞା, ଏ ନେଇ ଅଭିଯୋଗ ହେଇଛି, ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ଆମେ କରୁଛୁ।
ଆଚ୍ଛା, ଆପଣ କଣ ଅଭିଯୋଗ କରିଛନ୍ତି ଯେ?
ଆମେ ଅଭିଯୋଗ କରୁଛୁ ଯେ ଏଫଆଇଆରଟା ଦେଇଛୁ, ଆଉ ସାଇଣ୍ଟିଫିକ ଟିମ୍ ଆସିଲାଠୁ ଯାହା ହବ। ଆମଠୁ ଆମେ ତ ସେ ବିଷୟରେ କିଛି ଜାଣିନୁ। ଥାନା ଇଏରେ ସିଏ ଆମକୁ ଯୋଉ ଇଏରେ କହିଲେ, ଏଫଆଇଆରଟା ଆମେ ଇଏ କଲୁ। ଝିଅର ମାମୁଁ ଯିଏ, ସିଏ ବୁଝାବୁଝି କରୁଛନ୍ତି, ଆଉ ମୁଁ ଯାଇଥିଲି ଥାନାରେ ଏଫଆଇଆର ଦେଇ ଯାଇଛି। ଆଉ ଆମେ ବି କହୁଛୁ ଏହାର ତଦନ୍ତ କରାଯାଉ ଆଉ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।